Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁଥିକି ସରକାର ପୁରାପୁରି ଶିକ୍ଷକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଶିକ୍ଷକ ସରକାରଙ୍କୁ ଆପଣଙ୍କର ଚେତାବନୀ ଦେଉଛନ୍ତି, ତାପରେ ସରକାର ଶିକ୍ଷକଙ୍କୁ ବି ଚେତାବନୀ ଦେଉଛନ୍ତି। ଏମିତି ଆପଣଙ୍କର ଟୋଟାଲ୍ ଯଦି ଦେଖିବା, ଏଇଟା ଆପଣଙ୍କର ରିସାଇକେଲ୍ ବିନ୍ ଅନୁଯାୟୀ ଆପଣଙ୍କର ଚାଲୁଛି। ଯଦି ଦେଖିବା, ପୂର୍ବରୁ ଆପଣ ଦେଖିଥିବେ କି ନଭେମ୍ବର ମାସରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ ଆପଣଙ୍କର ସ୍ଥଗିତ ରହିଥିଲା। ବେସିକାଲି କହିବାକୁ ଗଲେ ପ୍ରାଇମେରୀ ଟିଚରଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ନେଇ ଆପଣଙ୍କର ସେମାନେ ବହୁତ ଥର ଆଲୋଚନା କଲା ପରେ ବି ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ତା ସହିତ ସେମାନେ ସିଧାସଳଖ ଯଦି ଆପଣ ନ ପାରୁଛନ୍ତି, ଯେମିତି ଆପଣଙ୍କର ଭାତରେ ନ ହାତରେ ନ ମାରିକି ଭାତରେ ମାରିବା, ସେମିତି ଆପଣଙ୍କର ସିଧାସଳଖ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ସେମାନେ କ'ଣ କରୁଛନ୍ତି ନା ଡ୍ରେସ୍ କୋଡ଼୍ ଆପଣଙ୍କର ବର୍ଜନ କରୁଛନ୍ତି। ଯେଉଁ ଡ୍ରେସ୍ କୋଡ଼୍ ବର୍ଜନ କରୁଛନ୍ତି, ଯେଉଁ ଦେଖିବା ଆପଣଙ୍କର ପୁରା ଯେଉଁ ବିଓଡିଓ ଅଛନ୍ତି, ଆପଣଙ୍କର ପୂର୍ବରୁ ଦେଖିଥିବା ଯେଉଁ ଷ୍ଟ୍ରାଇକ୍ ଆପଣଙ୍କର ହେବାର ଥିଲା, ଯେଉଁ ଦେଖିବା ଯେଉଁ 15 ତାରିଖ ଯେଉଁ ଆପଣଙ୍କ ଷ୍ଟ୍ରାଇକ୍ ହେବାର ଥିଲା, ସେ ଯେଉଁ 15 ତାରିଖରେ ଯେଉଁମାନେ ସ୍କୁଲରେ ଅନୁପସ୍ଥିତ ଥିଲେ, ସେମାନଙ୍କ ଉପରେ ଆପଣଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁ ବିଓଡିଓ ମାନେ ଆପଣଙ୍କର ଯାଇଥିଲେ, ଭିଜିଟ୍ କରିଥିଲେ ସ୍କୁଲମାନଙ୍କୁ, ବେସିକାଲି ଆପଣ ଦେଖିଥିବେ କେଉଁଝର ଜିଲ୍ଲାରେ ବହୁତ ଶିକ୍ଷୟିତ୍ରୀ କେମିତି ଆପଣଙ୍କର ଛଟେଇ ଉପରେ ବି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଯଦି ଦେଖିବା, ବିନା ଡ୍ରେସ୍ କୋଡ଼୍ରେ ଆପଣଙ୍କର ଯଦି ଆସନ୍ତି ଆଗକୁ ବା ଆପଣଙ୍କର କିଛି ଦିନ ଏଇଠୁ ହେଇଯିବ, ଆପଣଙ୍କର 15 ଦିନ ପାଖାପାଖି ବା 15 ଦିନ ପାଖାପାଖି ଆପଣଙ୍କର ବିନା ଡ୍ରେସ୍ କୋଡ଼୍ରେ ପ୍ରାଇମେରୀ ଟିଚର୍ ମାନେ ଆସିକି ସ୍କୁଲରେ ତାଙ୍କର ଡ୍ୟୁଟି ସାରିକି ଯାଉଛନ୍ତି। କୃଷି ଆପଣଙ୍କର ଯଦି ଦେଖିବା, ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର ଚେତାବନୀ ଆସିଛି କି ବିନା ଡ୍ରେସ୍ କୋଡ଼୍ରେ ଯଦି ଆପଣଙ୍କର ଆସିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ଚାକିରି ପାଇଁ ଆପଣଙ୍କର ବିପଦଜନକ ଆପଣଙ୍କର ରହିବ। ଇଏ ରହୁଛି ଆପଣଙ୍କର ଆଜିର ପେପର ଆର୍ଟିକଲ। ଆପଣ ଦେଖିବେ, ୟୁନିଫର୍ମ ନ ପିନ୍ଧିଲେ ଶିକ୍ଷକଙ୍କ ବିରୁଦ୍ଧରେ ଆପଣଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଆପଣଙ୍କର ପୁରାପୁରି କାଲି ବି ଆପଣଙ୍କର ସମାଚାର ଦେଖିଥିବେ। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ପରେ ଅସନ୍ତୋଷ ବଢ଼ୁଛି। ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀ ଯେଉଁ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ଦେଲା ପରେ ଆପଣଙ୍କର ଅସନ୍ତୋଷ ବଢ଼ୁଛି। ଯେହେତୁ ପ୍ରାଇମେରୀ ଟିଚର ଆପଣଙ୍କର ଅଛନ୍ତି 1,36,000 ଆପଣଙ୍କର ଅଛନ୍ତି, ସମସ୍ତେ ଆପଣଙ୍କର ଡ୍ରେସ୍ କୋଡ଼୍ ବର୍ଜନ କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ସେମାନଙ୍କର ତିନି ଦଫା ଦାବି ଆପଣଙ୍କର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଡ୍ରେସ୍ କୋଡ଼୍ ପିନ୍ଧିବେ ନାହିଁ। ତାପରେ ଏଠି ଯେଉଁ ଦେଖିବେ, ଆଜିର ପେପର ଆର୍ଟିକଲ ଦେଇଛି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମ ନ ପିନ୍ଧିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଆପଣଙ୍କର କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଆପଣଙ୍କର ଡିଓ ଯିଏ ଅଛନ୍ତି, ନିର୍ଦ୍ଦେଶ କ୍ରମେ କେତେକ ବ୍ଲକ ଶିକ୍ଷାଧିକାରୀ ବିଓ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। କେତେକ ବିଓ ଆଉ ଆପଣଙ୍କର ଖୋର୍ଦ୍ଧା ଶିକ୍ଷାଧିକାରୀ ଆପଣ ଡିଓ ବି ଏଭଳି ନିର୍ଦ୍ଦେଶନାମା ବା ନୋଟିସ୍ ପଠାଇଛନ୍ତି, ଯାହାକି ଆପଣ ଯେଉଁ ଦେଖିପାରୁଥିବେ, କେତେଜଣ ବିଓ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟାନୁଷ୍ଠାନ ନେଇ ତତ୍ପରତା ପ୍ରକାଶ। ଆଉ କେତେଜଣ ବିଓ ଯେଉଁମାନେ ଶିକ୍ଷକଙ୍କୁ କାରଣ ଦର୍ଶାଅ, କାହିଁକି ତମେମାନେ ବିନା ଡ୍ରେସ୍ କୋଡ଼୍ରେ ଆସିକି କ୍ଲାସ୍ କରୁଛ, ସେଥିପାଇଁ ଆପଣଙ୍କର କାରଣ ଦର୍ଶାଅ ଦେଇଛନ୍ତି, ପ୍ରକାଶ କରିଛନ୍ତି। ଗୋଟିଏ ପଟେ ତିନି ଦଫା ଦାବି ପୂରଣ ନେଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ଼୍ ବର୍ଜନ କରୁଥିବା ବେଳେ ଅନ୍ୟପକ୍ଷରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ କ୍ରମେ ବିଓମାନଙ୍କ ଆପଣଙ୍କର ଯେଉଁ ରହୁଛି, ବିଓମାନଙ୍କ ଏଭଳି ନିର୍ଦ୍ଦେଶନାମାକୁ ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତେଣୁକରି ଇଏ ରହୁଛି ଆପଣଙ୍କର ଏବେ ଏଇଟା ଆପଣଙ୍କ କେବେ ସରିବ, ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତା ସହିତ ଆପଣଙ୍କର ରହୁଛି ମାଧ୍ୟମିକ ଶିକ୍ଷକଙ୍କୁ ବଜ୍ର ଯୋଜନା ସାମିଲ କର ବୋଲିକି ଆପଣଙ୍କର ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଦାବି କରୁଛନ୍ତି ରେ ବଜ୍ର ଯେଉଁ ରହିଲା, ବଜ୍ର ଯୋଜନା ସାମିଲ କରିବା ଲାଗି ଆପଣଙ୍କର ଦାବି କରୁଛନ୍ତି। ତେଣୁକରି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ଅଛନ୍ତି, ସେମାନେ ବଜ୍ର ଯୋଜନା ବହୁତ ଶୀଘ୍ର ଆପଣଙ୍କର ସାମିଲ ହେବେ। ଯାହା ବି ଆପଣଙ୍କର ଅଛି, ସବୁ ଆଡ଼ୁ ଆପଣଙ୍କର ଯାହା ବି ଅବଜେକ୍ସନ୍ ଅଛି, ସବୁ ଅବଜେକ୍ସନ୍ ଆପଣ ଧୀରେ ଧୀରେ ସଲ୍ଭ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.